ମୋଦି ସରକାର down down! Modi ସରକାର down down! Narendra Modi down down! Narendra Modi down down! Modi ସରକାର ଡାଉନ ଡାଉନ! ଇନକଲାବ ଜିନ୍ଦାବାଦ! ଇନକଲାବ ଜିନ୍ଦାବାଦ! Down down! Narendra Modi down down! Narendra Modi down down!
ତାହେଲେ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଛକ ଏକ ପ୍ରକାର ଆନ୍ଦୋଳନକାରୀଙ୍କ କବ୍ଜାକୁ ଯାଇସାରିଛି ଏବଂ କଂଗ୍ରେସ ପକ୍ଷରୁ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆସି ମଧ୍ୟ ସାମିଲ ହୋଇଛନ୍ତି। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି ଆଜ୍ଞା, ଯେଉଁ ବର୍ତ୍ତମାନ ରହିଛି ଆପଣଙ୍କର,
ସମର୍ଥନ କରୁଛି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଏହି ଧର୍ମଘଟକୁ ଓହ୍ଲାଇଛନ୍ତି।
କିଭଳି ଦେଖୁଛନ୍ତି ରାଲି, କେମିତି ସମର୍ଥନ ଦେଉଛନ୍ତି?
କଂଗ୍ରେସ ଦଳ ନିଷ୍ପତ୍ତି କରିଛି, ଶ୍ରମିକ ସଂଗଠନମାନଙ୍କ ଦ୍ୱାରା ଯେଉଁ ବନ୍ଦ ଡାକରା ଦିଆଯାଇଛି, ଚାଷୀ ବିରୋଧୀ, ଶ୍ରମିକ ବିରୋଧୀ, ଦରଦାମ ବୃଦ୍ଧି ଏସବୁକୁ ବେଶ କରିକି ଯେଉଁ ଶ୍ରମିକ ସଂଗଠନମାନେ, ଭାରତବର୍ଷର ବିଶିଷ୍ଟ ଶ୍ରମିକ ସଂଗଠନମାନେ ଯେଉଁ ବିରୋଧୀ ଡାକରା ଦେଇଛନ୍ତି, କଂଗ୍ରେସ ଦଳ ତାକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ ଜଣାଉଛି।
ତ ଏଠି ଯେଉଁ ଦେଖୁଛନ୍ତି ଆପଣମାନେ, ଯେଉଁଭଳି ଭାବରେ ପ୍ରଭାବ ପଡ଼ିବା କଥା, ଆପଣଙ୍କୁ ଲାଗୁଛି କି ପ୍ରଭାବ ପଡ଼ିବ ଯେଉଁଭଳି ଭାବରେ? କିନ୍ତୁ ସେମାନେ କହୁଛନ୍ତି, ବିଜେପି ପକ୍ଷରୁ କୁହାଯାଉଛି ଯେ ସେଭଳି କିଛି ପ୍ରଭାବ ପଡ଼ିବାର ନାହିଁ।
ବିଜେପି ଏବଂ ବିଜେଡ଼ି ବିରୁଦ୍ଧରେ ଯେତେବେଳେ ଡକରା ଦିଆଯାଇଛି, ସେମାନେ କ'ଣ କହିଥାନ୍ତେ ପ୍ରଭାବ ପଡ଼ୁଛି ବୋଲି? ଆମର ରାଜନୈତିକ ଦଳ ଦୃଷ୍ଟିରୁ, ଆମର କର୍ତ୍ତବ୍ୟ ଦୃଷ୍ଟିରୁ ସଚେତନତା ସୃଷ୍ଟି କରିବା, ପ୍ରଭାବ ପକାଇବା ପାଇଁ ଉଦ୍ୟମ କରିବା କଥା, ସେ ଉଦ୍ୟମ ଆମେ ଜାରି ରଖିଛୁ।
ନିଶ୍ଚିତ ଭାବରେ ଯେଭଳି ଭାବରେ କହୁଥିଲେ, ଆମେ ନିଶ୍ଚିତ ଭାବରେ ଦେଖିବାକୁ ଚାହିଁବୁ ଯେ ବର୍ତ୍ତମାନ ଭୁବନେଶ୍ୱର ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ଛକ ରହିଛି, ଏଠି ଯେଉଁ ଶ୍ରମିକ ସଂଗଠନ କୁହନ୍ତୁ, ବାମ ଦଳ କୁହନ୍ତୁ, ଯେଉଁଭଳି ଭାବରେ ସେମାନେ ବନ୍ଦ ଡାକରା ଦେଇଛନ୍ତି, ବର୍ତ୍ତମାନ ଏକ ପ୍ରକାର ଯାତାୟାତ ଏକ ପ୍ରକାର ଠପ୍ ହେଇଛି। ଗୋଟିଏ ପଟେ ବାମ ଦଳ, ଅନ୍ୟପଟେ ଶ୍ରମିକ ସଂଗଠନ, ଏପଟେ କଂଗ୍ରେସ ମଧ୍ୟ ସାମିଲ ହେଇଛି। ତେଣୁକରି ଯଦି ଆମେ କହି ରଖିବା ତାହେଲେ ଏକ ପ୍ରକାର ଜୋରଦାର ନିଶ୍ଚିତ ଭାବରେ ବର୍ତ୍ତମାନ ହେଇଛି। ଏବଂ ଯେଉଁ ଅଛନ୍ତି ଅନ୍ୟମାନେ ଅଛନ୍ତି, ଶ୍ରମିକ ସଂଗଠନର ଯେଉଁ ନେତୃବୃନ୍ଦ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନେବାକୁ ଉଦ୍ୟମ କରିବା ଯେ ପ୍ରକୃତରେ କେତେ ପ୍ରଭାବିତ ହେବ, କେତେ ପ୍ରଭାବିତ ହେବ ଆଜିକାର ଆନ୍ଦୋଳନ, ଆପଣ ଭାବୁଛନ୍ତି କେତେ ପ୍ରଭାବିତ ହେବ, ସରକାରଙ୍କ ଉପରେ କେତେ ପ୍ରଭାବ ପଡ଼ିବ?
ନିଶ୍ଚୟ ପ୍ରଭାବିତ ହବ, କାରଣ ଆପଣ ଦେଖନ୍ତୁ, ସାଧାରଣ ଜନସାଧାରଣ ଲୋକମାନେ ଆମକୁ ସମର୍ଥନ କରୁଛନ୍ତି। ବ୍ୟାଙ୍କ, ପେଟ୍ରୋଲ, ଟ୍ରେନ, ବସ୍ ସବୁ କିଛି ବନ୍ଦ ହବାକୁ ଲାଗିଛି। ଲୋକମାନେ ବହୁତ ଶୋଷଣ ହଉଛନ୍ତି। ଏଇ ଯୋଉ କେନ୍ଦ୍ରରେ ଥିବା ମୋଦି ସରକାର କେବେ ଲୋକମାନଙ୍କ ପ୍ରତି ତାଙ୍କର ଅନ୍ୟାୟ ଅତ୍ୟାଚାର, ତାକୁ ଆମେ ରୋକିବା ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛୁ। ଆକୁ ନିଶ୍ଚୟ ଇଏ ସଫଳ ହବ। ସାଧାରଣ ଲୋକ ଆମ ହାତରେ ଅଛନ୍ତି।
ଯେଉଁମାନେ ହଇରାଣ ହେଉଛନ୍ତି, ଯେଉଁ ଲୋକମାନେ ହଇରାଣ ହେଉଛନ୍ତି, ଟ୍ରେନରେ ଆସିଥିଲେ ଯାଇପାରୁନାହାନ୍ତି, ବସ୍ରେ ଆସିଥାନ୍ତି, ତାଙ୍କ ପାଇଁ କ'ଣ କହିବେ ଆପଣ?
ଦେଖନ୍ତୁ, ଆମେ ଏଥିପାଇଁ ଆଗରୁ ମାସକ ଆଗରୁ ଚେତାବନୀ ଦେଇଛୁ। ଆପଣ ରାସ୍ତାରେ ସଭା କରିକି, ମିଡ଼ିଆରେ ଦେଇକି, ଛୋଟ ଛୋଟ ସଭା କରିକି, ମିଡ଼ିଆ ପେପର ବ୍ୟାପିକି ଲୋକମାନଙ୍କୁ ସଚେତନ ଆମେ କରିଛୁ ଯେ 26 ତାରିଖ ଦିନ ଏମିତି ଭାରତ ବନ୍ଦ କରାଯିବ। ତ ସେଥିପାଇଁ ନିଶ୍ଚୟ ଲୋକମାନେ ଟିକେ ହଇରାଣରେ ପଡ଼ୁଛନ୍ତି, କିନ୍ତୁ ସେଇ ଲୋକମାନଙ୍କ ପାଇଁକି ଏ ଆନ୍ଦୋଳନ ଆମ ଦେଶକୁ ରକ୍ଷା କରିବା ପାଇଁ କେନ୍ଦ୍ର ସରକାର ବିରୁଦ୍ଧରେ ଆମେ ଚେତାବନୀ ଦେଇ ରାଜରାସ୍ତାକୁ ଓହ୍ଲେଇଛୁ।
ନାଇଁ, ଏପର୍ଯ୍ୟନ୍ତ ଯେଉଁ ବନ୍ଦ ଡାକରା ଦିଆହେଇଥିଲା, ସକାଳୁ ଏପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ବନ୍ଦ ରହିଛି। ହଁ, କିଛି ଲୋକଙ୍କୁ ଅଟକ ରଖାଯାଇଛି। ଏକ୍ଜାକ୍ଟ ଫିଗର
ସାର୍, କେତୋଟି ସ୍ଥାନରେ ଅପ୍ରୀତିକର ପରିସ୍ଥିତି ହେଇଥିଲା, କେତେ ଲୋକଙ୍କୁ ବର୍ତ୍ତମାନ?
ନାଇଁ। ଅପ୍ରୀତିକର ପରିସ୍ଥିତି କୌଣସି ଜାଗାରେ ହେଇନାହିଁ। ଜନସାଧାରଣ ଯେମିତି କଷ୍ଟ ନ ପାଆନ୍ତି, ଆମ୍ବୁଲାନ୍ସ ସେବା ଇତ୍ୟାଦି ଯେମିତି ବାଧାପ୍ରାପ୍ତ ନୁହେଁ, ତାକୁ ଆମେ ଧ୍ୟାନ ଦେଇଛୁ। ନାଇଁ, ଅଳ୍ପ ସମୟ ଅଟକେଇଥିଲେ, ତାପରେ ଛାଡ଼ି ଦେଇଛନ୍ତି। ଆମର ପାଖାପାଖି 20 ପ୍ଲାଟୁନ୍ ଫୋର୍ସ କେବଳ ବନ୍ଦ ଡ୍ୟୁଟି ପାଇଁ ମୁତୟନ କରାଯାଇଛି। ବିଧାନସଭାର ଯେଉଁ ରେଗୁଲାର ଅନ୍ୟ ଦିନରେ ଥାଏ, ସେ ସୁରକ୍ଷାକୁ କଣ୍ଟିନ୍ୟୁ କରାଯାଉଛି। ତା ବ୍ୟତୀତ ବନ୍ଦ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି।
କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କୁ କହିବି ଦେଖିବା ପାଇଁ ପ୍ରକୃତରେ ଯେ ମାଷ୍ଟର କ୍ୟାଣ୍ଟିନ୍ ଛକ ଯେଉଁଠି ଇତିଶ୍ରୀ ଆମେ କହି ରଖିବା ଯେ ଏଇ ଛକରେ ବର୍ତ୍ତମାନ ସମୟରେ ବର୍ତ୍ତମାନ ଯଦି ନିୟମିତ ଦିନ ଥାନ୍ତା, ନୀତିଦିନ ଥାନ୍ତା, ତାହେଲେ ଏଠି ଅନେକ ଗାଡ଼ି ମଟର ଚାଲୁଥାନ୍ତା। କିନ୍ତୁ ବର୍ତ୍ତମାନ ଏକ ପ୍ରକାର ଠପ୍ ହେଇଯାଇଛି, ଚାରିପଟକୁ ବନ୍ଦ କରି ରଖିଛନ୍ତି। ଏବଂ ଆନ୍ଦୋଳନକାରୀଙ୍କର ଯାହା କହିବା କଥା ରହିଛି ଯେ ବର୍ତ୍ତମାନ ଏ ଆନ୍ଦୋଳନ ସେମାନଙ୍କ ପାଇଁ ଏକ ପ୍ରକାର ସଫଳ ହେଇଯାଇଛି, କାରଣ ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ଆନ୍ଦୋଳନ ଜାରି ରହିଛି। ଯଦି ଆମେ ଭୁବନେଶ୍ୱର କଥା, ରାଜଧାନୀ କଥା କହି ରଖିବା, ତାହେଲେ ଅନେକ ଅଞ୍ଚଳରେ ବର୍ତ୍ତମାନ ଏକ ପ୍ରକାର ଯାନବାହନ ଚଳାଚଳ ଟିକେ ସ୍ୱାଭାବିକ ହେଇସାରିଲାଣି। କିନ୍ତୁ କେବଳ ମାଷ୍ଟର କ୍ୟାଣ୍ଟିନ୍ ଆଉ କିଛି ଅଞ୍ଚଳ ରହିଛି ଯେଉଁଠିକି ଟିକେ ଆନ୍ଦୋଳନକାରୀମାନେ ସେମାନଙ୍କର ଆନ୍ଦୋଳନକୁ ଏବେ ବି ଜାରି ରଖିଛନ୍ତି। ତେବେ ଦେଖିବାର ରହିଲା କଥା ରହିଲା ଯେ ପୋଲିସ କିଭଳି ଭାବରେ ଆନ୍ଦୋଳନକାରୀଙ୍କୁ ଏଇ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ଛକ ଏକ ପ୍ରକାର ଅବରୋଧ ହେଇ ରହିଛି, ୟାକୁ କେତେ ଶୀଘ୍ର ତୁରନ୍ତ କ୍ଲିୟର କରୁଛି ଏବଂ ଆନ୍ଦୋଳନକାରୀମାନେ ସେମାନଙ୍କର ଦାବି କିଭଳି ଭାବରେ ଉପସ୍ଥାପନ କରୁଛନ୍ତି, ସରକାରଙ୍କ ଉପରେ କିଭଳି ଭାବେ ପ୍ରଭାବ ପଡ଼ୁଛି, ତାହା କେବଳ ସମୟ ହିଁ କହିବ।